ଦାନବର କ୍ରୂର ଚକ୍ରାନ୍ତରେ ଲଙ୍କପତି ଚୋରାଇ ନେଇଛି ପାତାଳ ଭୁବନ।
ସୁଗ୍ରୀବ, ସୁଗ୍ରୀବ,
ଲଙ୍କପତି, ସତେ କଣ, ସତେ କଣ ସେ ଦାନବ କବଳରୁ ମିତ୍ର ମୋର ଉଦ୍ଧାର ହୋଇ ଫେରି ଆସିବେ ଏଇ ସୁବଳ
ସୁଗ୍ରୀବ।
ପ୍ରଭୁ।
ଗତିର ଗତି ଦୁଃଖ
କାହାକୁ କରିବୁ ସାକ୍ଷୀ ହେ ପ୍ରଭୁ ଏଠାରୁ ଗଲ ପ୍ରଭୁ। କାହାକୁ କରିବୁ ସାକ୍ଷୀ ହେ ପ୍ରଭୁ ଏଠାରୁ କଣ ଫୁଲ ଫଳ ତୁମକୁ କିବା ନ ଲାଗେ ଭଲ ପ୍ରଭୁ। ଗଳେ ଦେବୁ ତୁଳସୀ ପୁଷ୍ପ। ଗଳେ ଦେବୁ ତୁଳସୀ ପୁଷ୍ପ। ନୀଳାମୟ ନୀଳା
ସୁଗ୍ରୀବ, ଧୈର୍ଯ୍ୟ ଧର ସୁଗ୍ରୀବ।
ଲଙ୍କପତି, ଲଙ୍କପତି, ଲଙ୍କପତି,
ମୋ ମନ କହୁଛି ହନୁମାନ ଯାଇଛି ପ୍ରଭୁଙ୍କ ନିକଟେ।
ଲଙ୍କପତି,
ନିଶ୍ଚୟ ନିଶ୍ଚୟ ଆଣିବ ଆମରି ପାଶକୁ।
ତୁମେ ସତ କହୁଛ ଲଙ୍କପତି?
ହଁ ସୁଗ୍ରୀବ, ନିଶ୍ଚୟ ଆଣିବ ଆମରି ନିକଟେ।
ଲଙ୍କପତି,
ପ୍ରଭୁଙ୍କୁ ଧରିଣ ମାରୁତି ଏଇ କ୍ଷଣି ଆସିବ। ପ୍ରଭୁଙ୍କୁ ଧରିଣ ମାରୁତି ଏଇ ସୁଗ୍ରୀବ।
ଲଙ୍କାପତି।
ପ୍ରଭୁକୁ କନ୍ଧରେ ବସେଇ ମାରୁତି ଆସୁଛି ଆମ୍ଭରି ନିକଟ।
ଲଙ୍କାପତି।
ହଁ, ଆମ୍ଭରି ନିକଟେ।
ଲଙ୍କାପତି।
ଏଇ ଦେଖ ସୁଗ୍ରୀବ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ମାରୁତି, ସେ ଦାନବ କବଳରୁ ମିତ୍ରଙ୍କୁ ମୋର କରିନ ଉଦ୍ଧାର।
ମାତୁଳ,
ତୁମେ ଅଟ ଏ ବାନର ସେନାଙ୍କ ମଧ୍ୟେ ମହାଶକ୍ତିଶାଳୀ। ହଁ, ମହାଶକ୍ତିଶାଳୀ।
ମାତୁଳ, ଜାଣିଥାଅ ତୁମେ ପ୍ରଭୁଙ୍କ ରକ୍ଷଣ କରିଲି ଚକ୍ରାନ୍ତ, ସେଥିଲାଗି ମନେ ନାହିଁ ମୋ ସଚନ।
ମାରୁତି।
ରଣ ଖଣ୍ଡ ଚେତ ରଇଆ ସୃଷ୍ଟି, ତଥାପି ବିଜୟ ତିଳକ ନାହିଁ ଲଲାଟ ତାଙ୍କ।
ମାରୁତି।
ମାତୁଳ, ସେ ରାକ୍ଷସଙ୍କର ମୃତ୍ୟୁ କରେ ବିପରୀତ ବୁଦ୍ଧି, ହଁ, ବିପରୀତ ବୁଦ୍ଧି।
ମାରୁତି। ମାରୁତି।
ଏଇ ବିଭୀଷଣଙ୍କର ଆଦେଶ ପାଇଲ ପାତାଳପୁର ମୁଁ ପ୍ରବେଶିଲି, ଏଇ ପାତାଳପୁର ମୁଁ ପ୍ରବେଶ। ଏଇ ବିଭୀଷଣଙ୍କର ଆଦେଶ ପାଇଲ ପାତାଳପୁର ମୁଁ ପ୍ରବେଶିଲି, ଏଇ ପାତାଳପୁର ମୁଁ ପ୍ରବେଶ।
ଧରି ହୋଇ ଥିଲା ପୁତ୍ର ମୋର, ତାର ସଙ୍ଗେ ରଣ ଆରମ୍ଭିଲି।
ତାର ସଙ୍ଗେ
ଭାବିଲି ତାହାକୁ ପ୍ରାଣେ ବଧିବାକୁ, ପରିଚୟ ତାର ପାଇଗଲି।
ପରିଚୟ ତାର ପାଇଗଲି।
ତାଙ୍କଠାରୁ ସବୁ କଥା ଶୁଣିକରି ଏ ପୁଷ୍କରିଣୀ କୂଳ ପ୍ରବେଶିଲି।
ପୁଷ୍କରିଣୀ କୂଳେ
ତାଙ୍କଠାରୁ ସବୁ କଥା ଶୁଣିକରି କାଳୀ ମନ୍ଦିରକୁ
ଧାଇଗଲି। କାଳୀ ମନ୍ଦିରକୁ
ତାହାକୁ ନ କହି କାହାକୁ, ସେ ଚଣ୍ଡୀ ବୋଲ ମୁଁ ମଲି ମଲି।
ସେ ଚଣ୍ଡୀ ବୋଲ ମୁଁ ମଲି।
ଏକ ପଥେ ଦେଲା ସେ ବତାଇ, ତାର ପଛେ ଥାଇ ମହିରାବଣକୁ ବଧ କଲି।
ମହିରାବଣକୁ ବଧ କଲି।
ପ୍ରଭୁ।